ଅଞ୍ଚଳରେ ପୁଣି ଲଜ୍ଜା। ଡରେଇ ଧମକାଇ ଝିଆରୀକୁ ବାରମ୍ବାର ଦୁଷ୍କର୍ମ କଲା ସମ୍ପର୍କୀୟ ଦାଦା। ପିପିଲି ଥାନା ସାତଶଙ୍ଖ ଅଞ୍ଚଳର ଝିଅର ମା 16 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଜଣକ ଜନୈକ ନାବାଳିକାଙ୍କ ସମ୍ପର୍କୀୟ ଦାଦା ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପିପିଲି ପୋଲିସର ତନାଘନା ଜାରି ରହିଛି। ଜନୈକ ବ୍ୟକ୍ତିଙ୍କୁ ପିପିଲି ପୋଲିସ ଅଟକ ରଖିଛି। ଘଟଣା ଉପରେ ପିପିଲି ଏସ୍ଡିପିଓ ଓ ପିପିଲି ଥାନା ଅଧିକାରୀଙ୍କ ନଜର ରହିଛି। ଗତକାଲି ପିପିଲି ଅଞ୍ଚଳରେ ଜନୈକ 7 ବର୍ଷୀୟ ନାବାଳିକା ବଳାତ୍କାରର ଶିକାର ହୋଇଥିବା ବେଳେ ଆଜି ପୁଣି ସାତଶଙ୍ଖ ଅଞ୍ଚଳରେ ଆଉ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ତେବେ ଏହା ଅତି ଦୁଃଖର ବିଷୟ। ଅଭିଯୁକ୍ତର ବୟସ 32 ବର୍ଷ ହୋଇଥିବା ବେଳେ ଅଭିଯୁକ୍ତର ନାମ ବସନ୍ତ ମଲ୍ଲିକ। ପିପିଲି ପୋଲିସ କେସ୍ ନମ୍ବର 297/25 ଏକ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ ହାଜତ ପଠାଯିବ ବୋଲି ପିପିଲି ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ସୂଚନା ଦେଇଛନ୍ତି।
ଆସି ଜଣେ ଝିଅ ରିପୋର୍ଟ କରିଛନ୍ତି ଯେ ଝିଅର ମା ରିପୋର୍ଟ କରିଛନ୍ତି, ତାଙ୍କ ଝିଅକୁ ତାଙ୍କ ପଡ଼ିଶା ଘର ଜଣେ ଦାଦା ହେବେ, ଗତ 2-3 ମାସ ହେବ ଧମକ ଚମକ ଦେଇ ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ତେଣୁ ଏ ମ୍ୟାଟରରେ ଆମେ ଗୋଟେ କେସ୍ କରିଛୁ 296/25, POCSO Act ମଧ୍ୟ ଲାଗିଛି ଏବଂ କେସ୍ କଲା ପରେ ଆମେ ଆକ୍ୟୁଜ୍ ମଧ୍ୟ ଡିଟେନ୍ କରିଛୁ। ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଇଣ୍ଟରୋଗେସନ୍ ସରିଲା ପରେ ଆମେ ଡକ୍ୟୁମେଣ୍ଟ ଡାକ୍ତରଖାନା କରିବୁ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।